ଆମେ ବି କୋର୍ଟକୁ ଯାଇପାରୁ ଏବଂ ମୁଁ ତ କହିସାରିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଫାଙ୍କା ଆୱାଜ, ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ। ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ ଏବଂ ବ୍ଲକ ସ୍ତରରେ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରାୟ 50 ଭାଗ ପିସି ଆପଣମାନେ ନିଶ୍ଚୟ ଜାଣିଥିବେ। ଆଜି ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳ ବୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛନ୍ତି। ଏବଂ ମୁଁ କହିସାରିଛି ଯେ ଖାଲି ସେତିକିରେ ନୁହେଁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ନାମରେ ଟୁର୍ ଦେଖାଇବା ଏବଂ ସେହି ହେଲିକପ୍ଟରକୁ ଜଣେ IAS officer ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତାକୁ ବ୍ୟବହାର କରିବାର କେତେ ଦୂର ଯଥାର୍ଥତା ଏବଂ ଏହା ଏକ ଅନିୟମତା ବୋଲି ଦେଖାଯିବାର ଆବଶ୍ୟକତା ଅଛି। ଏବଂ ସେହି IAS ଅଫିସରଙ୍କ ବିରୁଦ୍ଧରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାର ଆବଶ୍ୟକତା ଅଛି।